ଟୁ ମାର୍କେଟ ବିଲ୍ଡିଂରେ ନିଆଁ। ଆଉ ନିଆଁ ଲାଗିବା ପରର ଏ ହେଉଛି ସେହି ଭୟାନକ ଦୃଶ୍ୟ। ଚାହୁଁ ଚାହୁଁ ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଜିନିଷପତ୍ର। ମାର୍କେଟ ବିଲ୍ଡିଂ ସଂଲଗ୍ନ ଫୁଟପାଥ କଡ଼ରେ ଥିବା ଏହି ସାତଟି ଦୋକାନ ଭୋରରୁ ଏମିତି ଜଳୁଥିଲା, ପାଣି ପକାଇଲେ ସୁଦ୍ଧା ଆୟତ୍ତକୁ ଆସିନଥିଲା ଅମାନିଆ ନିଆଁ। ଭୋର ପ୍ରାୟ 3ଟାରେ କୌଣସି କାରଣରୁ ବିଦ୍ୟୁତ ଖୁଣ୍ଟିରେ ସର୍ଟ ସର୍କିଟ ହୋଇଥିଲା। ଆଉ ନିଆଁ ଝୁଲ ଖସି ଦୋକାନରେ ପଡ଼ିଯିବାରୁ ଡ୍ରେସ୍ ଓ ଜୋତା ଦୋକାନରେ ଥିବା ଷ୍ଟକ୍ ମାଲ ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ବହୁ କ୍ଷତି ହୋଇଥିବା କହିଛନ୍ତି ଦୋକାନୀ।
କାଲି ସର୍ଟ ସର୍କିଟ୍ ହେଇକି ରାତିରେ 3ଟା 10-15ରେ ନିଆଁ ଲାଗିଗଲା। ସାତଟା ଦୋକାନ ଟୋଟାଲ୍ ପୋଡ଼ିଯାଇଛି, ବୁଝିଲେ ତ? ସେଥିରେ ମୋ ବି ଦୋକାନ ବି ଅଛି। ଲୋନ୍ ଫୋନ୍ କରିକି ନେଇକି ଆସିଥିଲୁ। ଗୁଡ଼ାଏ ଚପଲ ଫପଲ ସବୁ ବିକି ଜଳିଗଲା, ବୁଟ୍ ଚପଲ ଆଜ୍ଞା। ମୋର ତ ସେ 3.5 ଲକ୍ଷ ଟଙ୍କା ପରେ ହେବ। ଲୋନ୍ ଫୋନ୍ ତ କରିଥିଲୁ। ଆଉ ଯାହା ସରକାରଙ୍କ ତରଫରୁ ଯଦି ଫଣ୍ଡରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ କିଛି ଚିର ଉପକୃତ ହେବୁ।
ତେଣୁ ଆମେ କେତେ ଆଶା ଭରସା ନେଇକି ବେପାର କରୁଥିଲୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଭାଇ, କିଛି ମୁଣ୍ଡ ବି କାମ କରୁନି। ଆମେ ଚଳିବୁ ବଞ୍ଚିବୁ କେମିତି? ଯଦି କିଛି ସରକାର ଆମକୁ ସାହାଯ୍ୟ କରନ୍ତେ, ଆମେ ହେଲେ କିଛି ଉପକୃତ ହୁଅନ୍ତୁ। ଯେଉଁ ଦୋକାନରୁ ଦିନେ ଚୁଲି ଜଳୁଥିଲା, ଆଜି ସେ ଦୋକାନ ଭସ୍ମ ହେଇଗଲା। ଲକ୍ଷ ଲକ୍ଷ ଟଙ୍କା, ମୋର 15 ଲକ୍ଷ ଟଙ୍କା ଆମ ଚାରି ଜଣଙ୍କର ଆଜ୍ଞା ଭସ୍ମ ହେଇଗଲା। କେମିତି ଚଳିବୁ? ବାକି କରଜ କରିକି ସବୁ ଆଣିଥିଲୁ। ମହାଜନ ପଇସା ସୁଝିବୁ, କରଜ ବାକି କେଉଁଠୁ ସୁଝିବୁ? ବର୍ତ୍ତମାନ ମୁଣ୍ଡ କିଛି କାମ କରୁନି।
ରାତି 3ଟା 15ର କାମ ଏଇଟା। 3ଟା 15ରେ ସର୍ଟ ସର୍କିଟ୍ ହେଲା। ସେ ଆମର ପୋଲ୍ ଖୁଣ୍ଟରୁ କରେଣ୍ଟ ପାସ୍ ହେଲା, ସେ ନିଆଁ ପଡ଼ିଲା, ସବୁ ଜଳିଗଲା। ଆଉ 4 ସେକେଣ୍ଡ, 4 ସେକେଣ୍ଡ ଜଗିବାକୁ ପଡ଼ିଲା। 4 ସେକେଣ୍ଡ ଭିତରେ ସବୁ ଧ୍ୱଂସ ହେଇଗଲା। ନିଆଁ ହୁତୁ ଦେଇକି ଜଳିଲା, ଆମେ କିଏ ଅଟକିବାକୁ ନାହିଁ। ମୁଁ ଆସିଲି 3:30ରେ, ଆସିଲା ବେଳକୁ ଆଉ ନାହିଁ କିଛି। କଷ୍ଟ ତ ବହୁତ ଲାଗୁଛି। ଆଉ କଷ୍ଟ କାହାକୁ ଜଣେଇବୁ ଆମେ? ଆମେ ରାଜ୍ୟ ସରକାରକୁ କଷ୍ଟ ଜଣେଇବୁ। ଆମକୁ ଯାହାକି ସହାୟତା କରିବେ, ଆମକୁ ହେଲ୍ପ କରିବେ, ଆମେ ଉପକୃତ ହେବୁ। ନହେଲେ ଆମେ ରାଜ୍ୟ ସରକାରକୁ ଦଣ୍ଡ ଦେବୁ।
ମୁଁ ଆଇଦର ସୁସାଇଡ଼ କରିବି, ଆଇଦର ଫାଶୀ ଖାଇବି। ଦୁଇଟା ଜାଗାରୁ ମୁଁ ଗୋଟେ ଜାଗା ବି କିଛି କରିପାରିବିନି। କାହିଁକିନା ମରିଗଲେ ମୋ ଘର ସଂସାର କିଏ ଚଲେଇବ? ମୁଁ ଯେଉଁଠୁ ଆମର କରଜ ନେଇକି ଆସିଛି, ସେ କରଜଟା କିଏ ସୁଝିବ? ଯଦି କରଜବାଲାକୁ କରଜ ନଦେଲି, ସେ ମୋର ଘର ସଂସାର ଆସିନା ଭାସିବ। ମୁଁ ସରକାରକୁ ଖାଲି ଗୋଟେ ହାତ ଯୋଡ଼ିକିନା ବିନତି କରୁଛି କି ମୋତେ ଟିକେ ଦୟା କରନ୍ତୁ, ଟିକେ କ'ଣ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଏବେ 20ରୁ 25ଲକ୍ଷ ଟଙ୍କାର ଏ କ୍ଷତି ସହିବ କିଏ? ବିଦ୍ୟୁତ ବିଭାଗ ଭୁଲରୁ ବିଦ୍ୟୁତ ଖୁଣ୍ଟିର ନିଆଁରେ ଏମାନଙ୍କ ସ୍ୱପ୍ନର ଦୋକାନ ଜଳି ଛାରଖାର ହୋଇଯାଇଛି। ଏଯାବତ୍ ବିଦ୍ୟୁତ ବିଭାଗ କିଛି ବି ଜବାବ ଦେଇନାହିଁ। ତେଣୁ ଶେଷ ଆଶା ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।